ବିଜେପି କହୁଛି 8 ମାସ ହେଲା ସରକାର ଗଲେ, ତଥାପି ସେମାନେ ସରକାର ଅଛନ୍ତି ଆଉ ବିରୋଧୀ ଦଳକୁ ଯାଆନ୍ତି, ଏଭଳି ଗୋଟେ ଅଭିଯୋଗ ଆଣିଛି।
ସେମାନେ କହୁ କହୁ କହିଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେମାନେ କହିଦେଉଛନ୍ତି। କାଲି ତାଙ୍କର ଜଣେ ବିଧାୟକ କହୁ କହୁ କହିଲା, ଏଇଠି ମୁଖ୍ୟମନ୍ତ୍ରୀ ଯେତେବେଳେ ଭାଷଣ ଦେଉଥିଲେ, ଆମ ବିରୋଧୀ ଦଳ ନେତା ଭାଷଣ ଦେଲା ପରେ ସେ ଭାଷଣ ଦେଲେ, ଜଣେ ବିଧାୟକ କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଲେ। ତେଣୁ ସେମାନେ ଭାବୁଛନ୍ତି ଆମେ ସରକାରରେ ଅଛୁ ବୋଲି। ଆମେ ଭଲ ଭାବରେ ଜାଣିଛୁ, ଆମେ ସରକାରରୁ ଯାଇଛୁ, ବିରୋଧୀ ଦଳ ଭୂମିକା ନିଭାଉଛୁ। ଆମେ ତ ରାସ୍ତାରେ ବର୍ତ୍ତମାନ ନାଚୁଛୁ। ରାସ୍ତାରେ କିଏ ନାଚେ? ବିରୋଧୀ ଦଳ। ଏଠି ଦରଦାମ ବୃଦ୍ଧି ହେଲା, ରାସ୍ତାକୁ ଓହ୍ଲେଇଲୁ। ଏଠି ଚାଷୀମାନଙ୍କର କ୍ଷୟକ୍ଷତି ହେଇଛି, କାଲି ଗଭର୍ଣ୍ଣର ହାଉସକୁ ଯାଇଥିଲୁ, ରାସ୍ତାକୁ ଓହ୍ଲେଇଲୁ। ତେଣୁ ଆମେ ଯଦି ବିରୋଧୀ ଦଳ ନ ହେଇଥାନ୍ତୁ, ରାସ୍ତାକୁ କେମିତି ଓହ୍ଲେଇଥାନ୍ତୁ? ତାଙ୍କର ହାଙ୍ଗଓଭର ଯାଉନି। ବିରୋଧୀ ଦଳ ଯେମିତି ଭାଷଣ ଦେଉଥିଲେ, ସରକାରୀ ଦଳରେ ରହିକି ସେଇ କଥାଟା ରିପିଟ୍ କରିଦେଉଛନ୍ତି। ସେ କ'ଣ ହେଇଛି କି, ସେ ଯେଉଁ ବିରୋଧୀ ଦଳରେ ରହିକି କହିବାର ଅଭ୍ୟାସଟା ଥିଲା ତାଙ୍କର, ସେ ଅଭ୍ୟାସଟା ବର୍ତ୍ତମାନ ଯାଇନି। ଅଭ୍ୟାସ ଯିବାକୁ କିଛି ଦିନ ଲାଗିବ। ତାଙ୍କୁ ଯେଉଁ 24 ବର୍ଷ ସରକାର ସେ ବିରୋଧ କରୁଥିଲେ, ସେଇ ପ୍ରଭାବରେ ବର୍ତ୍ତମାନ ସେ ଅଛନ୍ତି। ମାନେ ବିରୋଧୀ ଦଳ ହାଙ୍ଗଓଭର ଏବେ ବି ତାଙ୍କ ଭିତରେ ଅଛି। ହୁଏତ ବିରୋଧୀ ଦଳ ଚାଲି ଯାଇପାରନ୍ତି କିଛି ଦିନ ପରେ, ମୁଁ କହିପାରିବିନି।
ଭାରତୀୟ ଜନତା ପାର୍ଟି ବିରୋଧୀ ଦଳକୁ ଯାଇପାରେ ତାହେଲେ ଆଗାମୀ ଦିନରେ?
କିଏ କହିପାରିବ? ଲୋକ ଚାହିଁଲେ ହଟେଇ ଦେବେ। ସେ ଯେଉଁଭଳିଆ ଶାସନ କରୁଛନ୍ତି, ଲୋକ ଅତିଷ୍ଠ, ହୁଏତ ହଟେଇ ଦେଇପାରନ୍ତି।
5 ବର୍ଷ କମ୍ପ୍ଲିଟ୍ କରିବେ ନା?
କିଏ କହିବ? ଲୋକଙ୍କ ଭିତରେ ଯେଉଁ ପ୍ରବଳ ପ୍ରତିକ୍ରିୟା ହେଲାଣି, ସେ ପ୍ରତିକ୍ରିୟାର କ'ଣ ଯେ ଭବିଷ୍ୟତ କିଏ କହିପାରିବ?
ଲୋକ ତ 5 ବର୍ଷ ପାଇଁ ଭୋଟ ଦେଇଛନ୍ତି ନା, 5 ବର୍ଷ ପୂର୍ବରୁ ଭାଙ୍ଗିଯିବ କି ସରକାର?
ଆରେ ବାବୁ ଶୁଣ, ତାଙ୍କର ମଣିପୁର ତ ଭାଙ୍ଗିଗଲା ନା, ସେ ଭାଙ୍ଗିଦେବା ବାଧ୍ୟ ହେଲେ। ଲୋକ ଅତିଷ୍ଠ ହେଲେ ରହିପାରିବେ କି?
5 ବର୍ଷ ପୂର୍ବରୁ ସରକାର
କିଏ କହିପାରିବ? ଇଏ ଯେଉଁ ଧାରାରେ ଯାଉଛନ୍ତି ବର୍ତ୍ତମାନ ତ ମାନେ ଲୋକ ତାଙ୍କୁ ଚଲେଇ ଦେବେନି ରାସ୍ତାରେ ଆଉ କିଛି ଦିନ ପରେ। 8 ମାସ ନ ହଉଣୁ ଏତେ ଅବସ୍ଥା, ଆଉ କିଛି ଦିନ ଗଲା ପରେ କ'ଣ ଦୁରାବସ୍ଥା ହେବ କିଏ କହିବ?
ତାହେଲେ ବିଜେଡି ପୁଣି ଥରେ ସରକାର ଫେରିପାରେ ଯଦି ସେ ଯାଉଛନ୍ତି?
ଆରେ ଲୋକ ଯାହାକୁ ଚାହିଁବେ ଆଣିବେ। ଆମେ ଲଢ଼େଇ କରୁଛୁ, ଲୋକ ତ ଏବେ ପସ୍ତେଇବା ଆରମ୍ଭ କଲେଣି, କେତେ ବଡ଼ ଭୁଲ ହେଇଗଲା।
ତାହେଲେ ଚାଲିଛି କିଛି ଏମିତି ଯୋଜନା ଚାଲିଛି କି କଂଗ୍ରେସ ବିଜେଡି ସହ ମିଶି ସରକାର ପାଇଁ କିଛି?
ସେଇଟା ଆପଣମାନେ ଆକଳନ କରୁଛନ୍ତି, ମୁଁ ଲୋକମାନଙ୍କ କଥା କହୁଛି। ଆମେ ଲୋକମାନଙ୍କ ସ୍ୱର କଥା କହୁଛୁ। ଲୋକମାନେ ଭାରି ପସ୍ତଉଛନ୍ତି, କହିଲେ ଏଭଳି ଗୋଟେ ସରକାରକୁ ଆଣିଲୁ, ପୁରା ମୁଣ୍ଡରେ ହାତ ବାଡ଼ଉଛନ୍ତି।
ଲୋକ ପସ୍ତଉଛନ୍ତି, କିନ୍ତୁ 5 ବର୍ଷ ପାଇଁ ତ ଯେହେତୁ ଭୋଟଟା ଥାଏ, 5 ବର୍ଷ ଡ୍ୟୁରେସନ ଥାଏ, ତା ପୂର୍ବରୁ କେମିତି ସରକାର ଭାଙ୍ଗିପାରେ?
ଶୁଣାଯାଉଛି ତାଙ୍କ ଭିତରେ କ'ଣ ବାଡ଼ିଆ ପିଟା ଆରମ୍ଭ ହେଇଯାଇଛି ବୋଲି ଆପଣମାନଙ୍କ ଖବରକାଗଜ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ କହୁଛନ୍ତି। ତାଙ୍କ ଭିତରେ କ'ଣ ଅସନ୍ତୋଷ ଚରମ ସୀମାରେ ପହଞ୍ଚିଲାଣି।
ତାହେଲେ ଗୃହ ଯୁଦ୍ଧ ପାଇଁ ବିଜେଡି ଭାଙ୍ଗିଯିବ, ସରି ବିଜେପି ଭାଙ୍ଗିଯିବ?
ହଁ, ତାଙ୍କ ଭିତରେ ବାଡ଼ିଆ ପିଟା, ଲୋକମାନେ ତାଙ୍କର ଅଶାନ୍ତି ହେଲେଣି। ଲୋକଙ୍କର ଅସନ୍ତୋଷ ପଡ଼ିବ, ଅଶାନ୍ତି, ଆଉ ସେଇ ଅଶାନ୍ତିର ପ୍ରତିଫଳନ ତାଙ୍କ ବିଧାୟକମାନେ ଦେଖେଇଲେଣି। ତାଙ୍କ ବିଧାୟକ ଦଳ ବୈଠକରେ କ'ଣ ପ୍ରବଳ ବାଡ଼ିଆ ପିଟା ହେଇଛି ମୁଁ ଶୁଣୁଛି।
ଆପଣଙ୍କ ସହ ଯୋଗାଯୋଗରେ କିଛି ବିଧାୟକ ଅଛନ୍ତି କି ବର୍ତ୍ତମାନ ସମୟରେ? ଯେହେତୁ ବିଧାନସଭାରେ ତ ବିଧାୟକ କହୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି କହୁଛନ୍ତି, କି ଯୋଗାଯୋଗରେ ଅଛନ୍ତି? ଭୁଲି ପାରୁନାହାନ୍ତି ନବୀନ ପଟ୍ଟନାୟକକୁ?
ତାଙ୍କ ବିଧାୟକମାନଙ୍କୁ ଆପଣ ପଚାରନ୍ତୁ। ମାନେ ଯେଉଁ ଚୋର ମା କାନ୍ଦିଲେ କବାଟ ଗେଳି କାନ୍ଦିନି, ବର୍ତ୍ତମାନ ତାଙ୍କ ଅବସ୍ଥା ସେୟା।